କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ରେ ଚିପ୍ ରହିବା କଥା ଆପଣ ଶୁଣିଥିବେ, କିନ୍ତୁ ମଣିଷଙ୍କ ମସ୍ତିଷ୍କରେ ବି ଚିପ୍ ଖଞ୍ଜାଯିବ ଏକଥା ଯଦି କୁହାହୁଏ, ତାହେଲେ ଭାବିଲେ? ଏକଥା ଶୁଣିବା ପରେ ଆପଣଙ୍କୁ ଲାଗୁଥିବ ଯେ ମନୁଷ୍ୟ ମସ୍ତିଷ୍କରେ ଚିପ୍ ଖଞ୍ଜାଯିବା ସମ୍ପୂର୍ଣ୍ଣ ଗୁଜବ ହୋଇଥିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଗୁଜବ ନୁହେଁ, ବରଂ ସତ। ସ୍ପେସ୍ ଏକ୍ସ ଏବଂ ଟେସ୍ଲା କମ୍ପାନୀର ମାଲିକ ଏଲନ୍ ମସ୍କ କହିବା ଅନୁସାରେ ଆଗାମୀ ଗୋଟିଏ ବର୍ଷ ଭିତରେ ମଣିଷଙ୍କ ମସ୍ତିଷ୍କରେ ଲଗାଯାଇ ପାରୁଥିବା ଚିପ୍ ପ୍ରସ୍ତୁତ ହୋଇଯିବ ଏବଂ ଏହାକୁ ମସ୍ତିଷ୍କରେ ଲଗାଇ ଦିଆଯିବ। ଅର୍ଥାତ୍ ମଣିଷର ମସ୍ତିଷ୍କ ଏହି ଚିପ୍ ଜରିଆରେ ସିଧାସଳଖ କମ୍ପ୍ୟୁଟର ସହ ସଂଯୋଗ ହୋଇଯିବ। 2016ରେ ଏଲନ୍ ମସ୍କ ନ୍ୟୁରୋଲିଙ୍କ କମ୍ପାନୀର ସ୍ଥାପନା କରିଥିଲେ, ଯାହାକି ultra high bandwidth brain machine interface ପ୍ରସ୍ତୁତ କରିବାରେ ଲାଗିଛି। ଜୋ ରୋଗନଙ୍କ ପୋଡକାଷ୍ଟ ଶୋରେ ଏଲନ୍ ମସ୍କ ଯୋଗଦେଇ କହିଥିଲେ ଯେ ମଣିଷଙ୍କ ମସ୍ତିଷ୍କରେ ଚିପ୍ ଲଗାଇବା କାମ ରୋବୋଟ କରିବ। ଏଥିସହିତ ମସ୍କ କହିବା ଅନୁଯାୟୀ ଏହି ଟେକ୍ନିକ୍ ପାଖାପାଖି 25 ବର୍ଷରେ ଫୁଲ୍ ବ୍ରେନ୍ ଇଣ୍ଟରଫେସ୍ ଭାବେ ପ୍ରସ୍ତୁତ ହୋଇଯାଇପାରେ। ତେବେ ଏଲନ୍ ମସ୍କ ମୁତାବକ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷ ଉପରେ କେମିତି ହାବି ନ ହୋଇଯିବ, ସେଥିପାଇଁ ମନୁଷ୍ୟ ମସ୍ତିଷ୍କରେ ଏପରି ଚିପ୍ ଲଗାଇ ତାକୁ କମ୍ପ୍ୟୁଟର ସହ ସଂଯୋଗ କରିବା ଜରୁରୀ। ତାଙ୍କ କହିବା ଅନୁସାରେ ମଣିଷ ମସ୍ତିଷ୍କରୁ ଗୋଟିଏ ଅଂଶ ବାହାର କରାଯିବ ଏବଂ ରୋବୋଟ ଜରିଆରେ ଇଲେକ୍ଟ୍ରୋଡ୍ସ ମସ୍ତିଷ୍କରେ ଭର୍ତ୍ତି କରାଯିବ ଏବଂ ଏଠାରେ ସୃଷ୍ଟି ହୋଇଥିବା ସ୍ଥାନରେ ଏହି ଚିପ୍କୁ ଲଗାଇ ଦିଆଯିବ। ଆଉ ଏଥିପାଇଁ ମୁଣ୍ଡରେ ବା କପାଳରେ ଏକ ଛୋଟ ଦାଗ ମଧ୍ୟ ରହିବ ବୋଲି କହିଛନ୍ତି ଏଲନ୍ ମସ୍କ। ନ୍ୟୁରୋଲିଙ୍କ କମ୍ପାନୀ ଏମିତି ଏକ ଥ୍ରେଡ୍ ବା ସୂତା ତିଆରି ଉପରେ କାମ କରୁଛି, ଯାହା ଆମମାନଙ୍କ ମୁଣ୍ଡରେ ଥିବା ଚୁଟି ପରି ପତଳା ରହିବ। ଆଉ ଏହି ସୂତା ମଣିଷଙ୍କ ବ୍ରେନ୍ ବା ମସ୍ତିଷ୍କର କ୍ଷତକୁ ଭରଣା କରିବାକୁ କାମ କରିବ। ଏଥିସହିତ ଏଲନ୍ ମସ୍କ ସୂଚନା ଦେଇଛନ୍ତି ଯେ ଏଯାଏଁ ମସ୍ତିଷ୍କରେ ଏହି ଚିପ୍ ଲଗାଇ ଟେଷ୍ଟିଂ କରାଯାଇ ନାହିଁ, କିନ୍ତୁ ଆଗାମୀ ଗୋଟିଏ ବର୍ଷ ଭିତରେ ଏହା ମଣିଷଙ୍କ ମସ୍ତିଷ୍କରେ ଲଗାଇ ଦିଆଯିବ। ମାତ୍ର ଟେଷ୍ଟିଂ ପାଇଁ ଗୋଟିଏ ମାଙ୍କଡ଼ ମୁଣ୍ଡରେ ୱାୟାରଲେସ୍ ଇମ୍ପ୍ଲାଣ୍ଟ କରାଯାଇଛି, ଯାହାଫଳରେ ମାଙ୍କଡ଼ଟି ଭିଡିଓ ଗେମ୍ ଖେଳିବାକୁ ମଧ୍ୟ ସକ୍ଷମ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆମ ମସ୍ତିଷ୍କରେ ବହୁ ସୂକ୍ଷ୍ମ ସ୍ନାୟୁଗୁଡ଼ିକ ରହିଛି ବୋଲି ଆମେ ପଢ଼ିଛୁ, କିନ୍ତୁ ଏହି ଚିପ୍ କେମିତି ଲଗାଯିବ ଏବଂ ଏହାର ମୋଟେଇ ବା ସାଇଜ୍ କେତେ ରହିବ? ଏନେଇ ଏଲନ୍ ମସ୍କ ଦେଇଥିବା ସୂଚନା ଅନୁସାରେ ଏହି ଚିପ୍ର ମୋଟେଇ 1 ଇଞ୍ଚ ପାଖାପାଖି ରହିବ। ଆଗାମୀ ଭବିଷ୍ୟତରେ ଯେତେବେଳେ ସବୁକିଛି ଅଟୋମେଟେଡ୍ ହେବାର ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ଠିକ୍ ସେତିକି ବେଳେ ଏଲନ୍ ମସ୍କ ଏହି ଚିପ୍ ଲଗାଯିବାର ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ।